ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ସବୁବେଳେ ଆମ ଜୀବନର ସାଂସାରିକ ଜୀବନ ଦୁଃଖ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ବହୁତ ଥର ଅସୁବିଧାରେ ମଧ୍ୟ ରହୁଛି ଏବଂ ଖାଇବା ପିଇବା ମଧ୍ୟ ଆମେ ଠିକ୍ ଭାବରେ ଖାଇପାରୁନାହୁଁ, ଯେଉଁଦ୍ୱାରା କି ଆମେ ଦେହ ସୁସ୍ଥ ରହୁନାହିଁ। ଆଜିକା ସମୟରେ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ସାଂସାରିକ ଜୀବନ ସୁଖମୟ ଯିବା ପାଇଁ କିମ୍ବା ନିଜର ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ, ତାହେଲେ କେତେ ଗୁଡ଼ା ଜିନିଷ ମୁଁ ଆପଣଙ୍କୁ ଆଜି କହିବା ପାଇଁ ଯାଉଛି, ଯେଉଁଗୁଡ଼ିକ ମଧ୍ୟ ଆପଣ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ, ସାଂସାରିକ ଜୀବନ ସୁଖ ପାଇବା ସହିତ ଶାରୀରିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ ଏବଂ ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ଏହି ସବୁ ଖାଇବା ଗୁଡ଼ିକ ମଧ୍ୟ ବି ଯଦି ଆପଣ ଠିକ୍ ପ୍ରଣାଳୀ ଅନୁସାରେ ଖାଇବେ ମଧ୍ୟ ଆପଣଙ୍କୁ ମଧ୍ୟ କୌଣସି ରୋଗ ବୈରାଗ ହେବ ନାହିଁ ଏବଂ ସାଂସାରିକ ଜୀବନ ଆପଣଙ୍କର ଦୁଇ ଜଣଙ୍କର ସୁଖମୟ ଯିବ। ଆୟୁର୍ବେଦ ଅନୁସାରେ ଶରୀରକୁ ସୁସ୍ଥ ରଖିବା ପାଇଁ କେତେ ଗୁଡ଼ା ଜରୁରୀ କଥା ଅଟେ। ଯେମିତି ଆପଣ ଜାଣନ୍ତି, ଆୟୁର୍ବେଦିକ ବହୁତ ପୁରାଣ କାଳରୁ ଚାଲି ଆସିଛି, କିନ୍ତୁ ଆମେ ବର୍ତ୍ତମାନ ସେଇ ଆୟୁର୍ବେଦିକ ଜିନିଷକୁ ଭୁଲିଗଲୁଣି, ଯେଉଁଥିପାଇଁ ଆମେ ଅସୁବିଧାରେ ମଧ୍ୟ ପଡ଼ୁଛୁ। ତା ସହିତ ବ୍ୟସ୍ତପୂର୍ଣ୍ଣ ଜୀବନ ନିଜକୁ ଫିଟ୍ ଏବଂ ସୁସ୍ଥ ରଖିବା ପାଇଁ ସମସ୍ତ ବ୍ୟକ୍ତି ପାଇଁ ସହଜ କଥା ନୁହଁ। ସେଥିପାଇଁ ଆୟୁର୍ବେଦର ମଧ୍ୟ କେତେ ଗୁଡ଼ା କଥା କୁହାଯାଇଛି, ଯାହା ଆପଣଙ୍କୁ ଆଜି ମୁଁ ସୁସ୍ଥ ଏବଂ ଫିଟ୍ ବିଷୟରେ ରଖିପାରିବେ କେମିତି, ସେଇ ବିଷୟରେ ଡିଟେଲରେ କହିବି। ଏବଂ ଯଦି ଆପଣ ଏଇ କଥାକୁ ନିଜର ଦିନଚର୍ଯ୍ୟାରେ ସାମିଲ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାର ରୋଗରୁ ବଞ୍ଚିପାରିବେ ଏବଂ ଶାରୀରିକ ସୁଖ ପାଇବା ସହିତ ଶରୀର ମଧ୍ୟ ଆପଣଙ୍କୁ ମଧ୍ୟ ସୁସ୍ଥ ରହିବ। ତା ସହିତ ମନେ ରଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା, ବର୍ତ୍ତମାନ ଯେମିତି ସମସ୍ତେ ଘରେ ରହୁଛନ୍ତି, ଲକଡାଉନ୍ ସମୟ ଚାଲିଛି, ସମସ୍ତେ ପ୍ରାୟତଃ କାମଧନ୍ଦା ହୁଏତ ବହୁତ ଲୋକଙ୍କର ବି ଘରେ ବସି କରୁଛନ୍ତି ଏବଂ କେତେ ଲୋକ ମଧ୍ୟ କାମ କରୁନାହାନ୍ତି। କିନ୍ତୁ ଆପଣମାନଙ୍କୁ ପ୍ରଥମେ କହିବା ପାଇଁ ଚାହୁଁଛି, ଯଦି ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଚାହୁଁଛନ୍ତି କିମ୍ବା ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ସେମିତି ଯଦି ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ଆପଣ କିଛି ଶାରୀରିକ କାମ କିମ୍ବା ଶାରୀରିକ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଭଲ ରହିବ। ପ୍ରତ୍ୟେକ ବ୍ୟକ୍ତିକୁ ଭୋଜନ କରିବା ସମୟରେ ନିଜର ଭୋଜନରେ ସବୁଜ ପନିପରିବା ସେବନ କରିବା ଉଚିତ। ଏହା ସହିତ ନିଜ ଡାଏଟ୍ରେ ମଧ୍ୟ ଫଳ ଜୁସ୍ ଇତ୍ୟାଦି ସେବନ କରନ୍ତୁ, ଯେଉଁଦ୍ୱାରା କି ଆପଣ ପାଚନ ତତ୍ତ୍ୱ ମଧ୍ୟ ଭଲ ରହିଥାଏ। ପ୍ରଥମେ ଆପଣ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କଲା ପରେ ଖାଇବା ପରେ ମଧ୍ୟ ବି ଧ୍ୟାନ ଦେବା ଦରକାର। ଯଦି ଆପଣ ସବୁଜ ପନିପରିବା କିମ୍ବା ଫଳ ଯଦି ଜୁସ୍ ନ ଖାଇବେ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟଙ୍ଗ ମଧ୍ୟ ରହିବେ ନାହିଁ। ଭୋଜନ କରିବା ପୂର୍ବରୁ ପ୍ରଥମେ ନିଜ ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାସ୍ରେ ଭଲ ଭାବରେ ଧୋଇବା ଅଟେ। କାରଣ ବର୍ତ୍ତମାନ ଯେଉଁ ଚାଲିଛି ରୋଗ, ବର୍ତ୍ତମାନ ଯଦି ହାତ ଆପଣ ସଫା ନ ରଖିବେ, ତାହେଲେ ଜୀବାଣୁ ହୁଏତ ଆପଣ ଶରୀର ଭିତରୁ ପ୍ରବେଶ କରିପାରନ୍ତି। ଏବଂ ନିହାତି ପ୍ରତ୍ୟେକ ଦିନ ଆପଣ ଖାଇବା ପୂର୍ବରୁ ହ୍ୟାଣ୍ଡୱାସ୍ କିମ୍ବା ସାବୁନରେ ହାତ ଧୋଇକରି ଖାଆନ୍ତୁ। ଆପଣ ପାଇଁ ବହୁତ ରୋଗ, 90% ରୋଗ ମଧ୍ୟ ପ୍ରଭାବ ଆପଣଙ୍କ ଉପରେ କମ୍ ପଡ଼ିବ, ଯେଉଁଦ୍ୱାରା କି ମଧ୍ୟ ରୋଗ ବୈରାଗ ମଧ୍ୟ କମିଯିବ। ତା ସହିତ ଭୋଜନ କରିବାର 30 ମିନିଟ୍ ପୂର୍ବରୁ କିମ୍ବା ଭୋଜନର 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ପାଣି ସେବନ କରନ୍ତୁ ନାହିଁ। ବହୁତ ଲୋକ କ'ଣ କରିଥାନ୍ତି, ସାଙ୍ଗେ ସାଙ୍ଗେ ଖାଇବା ପରେ ପାଣି ପିଇ ଦେଇଥାନ୍ତି, ଯେଉଁଥିପାଇଁ ଖାଦ୍ୟ ଠିକ୍ ଭାବରେ ହଜମ ହେଇନଥାଏ। ତେଣୁ ଯଦି ଆପଣ ପାଣି ଶୋଷ ଲାଗୁଛି, ତାହେଲେ ଖାଇବାର ମଧ୍ୟ 30 ମିନିଟ୍ ପୂର୍ବରୁ ଆପଣ ପାଣି ପିଇ ନିଅନ୍ତୁ କିମ୍ବା ଖାଇସାରିଲା ପରେ ଘଣ୍ଟେ ପରେ ମଧ୍ୟ ପାଣି ପିଇଲେ ଆପଣଙ୍କ ପାଇଁ ବେଟର୍। ଭୋଜନ କରିବା ସମୟରେ ଭୋଜନକୁ ଭଲ ଭାବରେ ଦାନ୍ତରେ ଚବାନ୍ତୁ। କାରଣ ଆପଣମାନେ ଦେଖୁଥିବେ, ଏବେ ହୁଏତ ଲୋକଙ୍କ ପାଖରେ ସମୟ ଅଛି, କିନ୍ତୁ ଯେଉଁ ଏ ମହାମାରୀ ଆସିବା ପୂର୍ବରୁ ଲୋକମାନଙ୍କ ପାଖରେ ସମୟ କ'ଣ ନଥିଲା। ଲୋକମାନଙ୍କୁ ଯଦି ପଚାରିବେ, ଲୋକମାନେ କହୁଥିଲେ ଆମ ପାଖରେ ସମୟ ନାହିଁ, ଖାଇବା ପାଇଁ ସମୟ ନାହିଁ, ସମସ୍ତେ ପଇସା ପଛରେ ଧାଇଁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ମନେ ରଖନ୍ତୁ, ସିନା ପଇସା ରୋଜଗାର କରିବେ କେତେବେଳେ? ଯଦି ଆପଣଙ୍କ ଶରୀର ସୁସ୍ଥ ହେଇନଥିବ, ତ ଆପଣ ସେ ପଇସା ରୋଜଗାର କରିକି ଲାଭ କ'ଣ?
ତ ପଇସା ରୋଜଗାର କରୁଛନ୍ତି ନିଜ ପାଇଁ, ଯଦି ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିଥିବେ ତାହେଲେ ସେ ପଇସା ଆପଣଙ୍କର କାମ ଲାଗିବ। ନହେଲେ ପଇସା ରୋଜଗାର ଲକ୍ଷ ଲକ୍ଷ କରୁଥିବେ, କିନ୍ତୁ ସେଇ ପଇସା ପୁଣି ଦେହର ଆପଣ ରୋଗ ବୈରାଗରେ ଖର୍ଚ୍ଚ କରୁଥିବେ। ତେଣୁ ଖାଇବା ସମୟରେ ମଧ୍ୟ ଭଲ ମନେ ରଖନ୍ତୁ, ଦାନ୍ତରେ ଚୋବେଇ ଚୋବେଇ ଖାଇବା ସହିତ ଖାଦ୍ୟ ମଧ୍ୟ ଭଲ ଭାବରେ ମଧ୍ୟ ହଜମ ହୋଇଥାଏ। ଭୋଜନ କରିବା ପରେ ପରିସ୍ରା ନିଶ୍ଚିତ କରିବା ଉଚିତ। ବହୁତ ଲୋକ କ'ଣ କରିଥାନ୍ତି, ଭୋଜନ ସଙ୍ଗେ ସଙ୍ଗେ ଖାଇଲା ପରେ ସଙ୍ଗେ ସଙ୍ଗେ ଶୋଇଯାଇଥାନ୍ତି, ଯେଉଁଥିପାଇଁ ମଧ୍ୟ ପେଟରେ ପଥରୀ ସମସ୍ୟା, ଷ୍ଟୋନ୍ ଭଳିଆ ସମସ୍ୟା ମଧ୍ୟ ହୋଇଥାଏ। ତେଣୁ ମନେ ରଖନ୍ତୁ, ଖାଦ୍ୟ ଖାଇବା ପରେ କମ୍ ସେ କମ୍ 15 ମିନିଟ୍ 20 ମିନିଟ୍ ଆପଣ ଟିକେ ଚଳପ୍ରଚଳ କରିସାରିଲା ପରେ, ଯଦି ପରିସ୍ରା ମାଡ଼ୁଛି, ପରିସ୍ରା ମାଡ଼ି ସାରିଲା ପରେ କିମ୍ବା ପରିସ୍ରା କରିସାରିଲା ପରେ ଆପଣ ଶୋଇବା ପାଇଁ ଯାଆନ୍ତୁ, ଆପଣ ପାଇଁ ଭଲ ହେବ। ସପ୍ତାହରେ ଗୋଟିଏ ଦିନ ଉପବାସ ନିଶ୍ଚିତ କରିବା ଉଚିତ। କାରଣ ଯେମିତି ଜାଣନ୍ତି, ସପ୍ତାହର 7 ଦିନ ଆପଣ କାମ କରିପାରନ୍ତି ନାହିଁ, ଗୋଟିଏ ଦିନ ଆପଣଙ୍କୁ ରେଷ୍ଟ ମିଳେ, ଯେଉଁଟାକି ରବିବାର। ସେମିତି ଯଦି ପାରିବେ ରବିବାର ଦିନ ମଧ୍ୟ ଯେତେବେଳେ ଘରେ ରହୁଛନ୍ତି ଗୋଟିଏ ଦିନ ଉପବାସ ରଖନ୍ତୁ। କାରଣ ଆପଣଙ୍କର ଦେହ ଗୋଟେ ୱାନ୍ ଟାଇମ୍ ଇଞ୍ଜିନ୍, ଯଦି ତାକୁ ରେଷ୍ଟ ନ ମିଳିବ ଆପଣ ରୋଗ ବୈରାଗ ସମସ୍ୟା ବେଶୀ ହେବ। ତେଣୁ ସପ୍ତାହର କମ୍ ସେ କମ୍ ଗୋଟିଏ ଦିନ ଉପବାସ କରନ୍ତୁ, ନହେଲେ ଆପଣ କିମ୍ବା ଜୁସ୍ ପିଇପାରିବେ, କିଛି ପାଣି ପିଇପାରିବେ କିମ୍ବା ତରଳ ପଦାର୍ଥ କିଛି ପିଇପାରିବେ ଏବଂ ଉପବାସ ଯଦି ଚାହିଁବେ ମଧ୍ୟ ରଖିପାରିବେ। ଏବଂ ସର୍ବଦା ଥଣ୍ଡା ପାଣିରେ ସ୍ନାନ କରିବା ଉଚିତ। ଯଦି କେତେବେଳେ ସ୍ନାନ କରୁଛନ୍ତି, ଗରମ ପାଣିରେ କେବେ ସ୍ନାନ କରିବେ ନାହିଁ, ସବୁବେଳେ ଥଣ୍ଡା ପାଣିରେ, ଉଷୁମ ପାଣି ଯଦି ପାରିବେ ବି ଗାଧେଇ ପାରିବେ, କିନ୍ତୁ ଗରମ ପାଣି ପିଇବା ଉଚିତ। ମନେ ରଖନ୍ତୁ, ଥଣ୍ଡା ପାଣିରେ ଗାଧେଇବା ସହିତ ଆପଣ ଯଦି ପାରିବେ ଥଣ୍ଡା ପାଣି ଯଦି ଆପଣ ଗାଧେଇବେ ତାହେଲେ ତ୍ୱଚା କୋମଳ ରହିଥାଏ ଏବଂ ତ୍ୱଚା ସମ୍ବନ୍ଧିତ କୌଣସି ପ୍ରକାର ରୋଗ ମଧ୍ୟ ହୋଇନଥାଏ। ଏବଂ ଗରମ ପାଣି ଯଦି ଆପଣ ସେବନ କରିବେ, ପେଟ ଆପଣଙ୍କର ସବୁବେଳେ ସଫା ରହିବ ଏବଂ ଆପଣଙ୍କୁ କେବେ ବି କବ୍ଜ ଭଳିଆ ସମସ୍ୟା ହେବ ନାହିଁ। ଏବଂ ପେଟରେ ମଧ୍ୟ ଚର୍ବି, ଯେଉଁଟାକି ଆଜିକା ସମୟରେ ମଧ୍ୟ ବହୁତ ଲୋକଙ୍କର ସେଇ ପ୍ରୋବ୍ଲେମ୍ ହେଇଥାଏ କି ଫ୍ୟାଟ୍ ଜମି ଯାଉଛି। ଫ୍ୟାଟ୍ ଏଇଥିପାଇଁ ଜମି ଯାଉଛି, ଲୋକମାନେ ଶାରୀରିକ କାମ କିମ୍ବା ଏମିତି କିଛି କାମ କରୁନାହାନ୍ତି ଯେଉଁଦ୍ୱାରା କି ଦେହରୁ ଝାଳ ବାହାରୁ ନାହିଁ। ବହୁତ ଲୋକ ମଧ୍ୟ ଏସିରୁ ମଧ୍ୟ ଆଜିକା ଡେଟ୍ରେ ମଧ୍ୟ ବାହାରୁନାହାନ୍ତି, ବହୁତ ଲୋକ ମଧ୍ୟ ବିନା ଫ୍ୟାନ୍ର ମଧ୍ୟ କାମ କରୁନାହାନ୍ତି। ତେଣୁ ଦେହରୁ ଝାଳ ନିହାତି ବୋହିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଦେହ ଫିଟ୍ ଆଣ୍ଡ ଫାଇନ୍ ରହିବ। ତେଣୁ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ ଶାରୀରିକ କିଛି ବ୍ୟାୟାମ କିମ୍ବା ଶାରୀରିକ କିଛି କାମ କରନ୍ତୁ, ଦେହରୁ ଝାଳ ବାହାରିଲେ ଆପଣଙ୍କ ପାଇଁ ଭଲ। ସପ୍ତାହରେ କମ୍ ସେ କମ୍ ଥରେ ପୁରା ଶରୀରକୁ ଭଲ ଭାବରେ ସୋରିଷ ତେଲ ମାଲିସ କରନ୍ତୁ। ଯଦି ଚାହୁଁଛନ୍ତି ଶାରୀରିକ ସୁଖ ଅଧିକା ପାଇବା ପାଇଁ, ଆପଣଙ୍କ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ, ସପ୍ତାହରେ ଥରୁଟି ଆପଣ ସୋରିଷ ତେଲ ଦେହର ମାଲିସ କରନ୍ତୁ, ଦେଖିବେ କେତେ ତାକତ, କେତେ ସ୍ଫୂର୍ତ୍ତି ଆପଣଙ୍କୁ ମଧ୍ୟ ମିଳିବ। ଭୋଜନ କରିବା ଓ ଶୋଇବା ମଧ୍ୟରେ କମ୍ ସେ କମ୍ 2 ଘଣ୍ଟା ଅନ୍ତରାଳ ରଖନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ଖାଇସାରିଲା ପରେ ସଙ୍ଗେ ସଙ୍ଗେ ଶୋଇଥାନ୍ତି। ଏହା କରିବା ଦ୍ୱାରା ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଏସିଡ଼ ସମସ୍ୟା, ଖାଦ୍ୟ ଠିକ୍ ଭାବରେ ହଜମ ହୁଏ ନାହିଁ। ତେଣୁ ଭୋଜନ କରିବା କିମ୍ବା ଶୋଇବା ମଧ୍ୟରେ କମ୍ ସେ କମ୍ 2 ଘଣ୍ଟା ଅନ୍ତରାଳ ରଖିଲେ ଆପଣଙ୍କ ପାଇଁ ଭଲ। ରାତ୍ରିରେ ଶୋଇବା ସମୟରେ କେବେ ବି ମୁହଁକୁ ଘୋଡ଼ାଇ ଶୋଇବା ଉଚିତ ନୁହେଁ। କାରଣ ମନେ ରଖନ୍ତୁ, ରାତିରେ ବହୁତ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ମଧ୍ୟ ରାତିରେ ଶୋଇବା ସମୟରେ ମୁହଁକୁ ଘୋଡ଼େଇ ଦେଇଥାନ୍ତି। ଏହା ବହୁତ ଖରାପ ଜିନିଷ, କେବେ ବି ମୁହଁକୁ ଘୋଡ଼େଇବେ ନାହିଁ। ତା ସହିତ ସାଂସାରିକ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ବଡ଼ ରଖିବା ପାଇଁ, ସୁଦୃଢ଼ ରଖିବା ପାଇଁ କିମ୍ବା ଶାରୀରିକ ସୁଖ ଅଧିକ ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ 2 ଜଣ ଯଦି ପାରିବେ ସକାଳ ସମୟରେ ଯଦି ଆପଣ କିଛି ଶାରୀରିକ ବ୍ୟାୟାମ ନ କରିପାରୁଛନ୍ତି, ମର୍ଣ୍ଣିଂ ୱାକ୍ କିଛି କିଲୋମିଟର ଆପଣ ଚାଲନ୍ତୁ। ଯଦି 2 କିଲୋମିଟର 3 କିଲୋମିଟର ଆପଣ ଚାଲିବେ, ଆପଣଙ୍କ ବଡି ଠିକ୍ ରହିବ। ଏବଂ ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଏବେ ଘରେ ବର୍ତ୍ତମାନ କାମ ପ୍ରେସର ବଢ଼ୁଛି କିମ୍ବା ଯେମିତି ଜାଣନ୍ତି ଲକଡାଉନ୍ ପାଇଁ ପ୍ରାୟତଃ ସମସ୍ତେ ଘରେ ଥିବେ, ଯେଉଁଦ୍ୱାରା କି ମଧ୍ୟ କାମର ପ୍ରେସର ମଧ୍ୟ ଏବେ ବଢ଼ୁଛି। ଏବେ ଠିକ୍ ଅଛି, କିନ୍ତୁ ଏମିତି ସମୟ ଆସୁଛି ଯେଉଁଟାକି କାମ ସେମାନଙ୍କୁ କମ୍ ମଧ୍ୟ ମିଳିଥାଏ। ତ ସେଥିପାଇଁ ଆପଣ ସ୍ୱାମୀ ସ୍ତ୍ରୀ ହିସାବରେ ଆପଣ କିଛି ବାଟ ଚାଲନ୍ତୁ, ବେଟର ହେବ। ତା ସହିତ ପ୍ରତ୍ୟେକ ଦିନ ଆପଣ 2 ଜଣ ଯଦି ପାରିବେ ଉଷୁମ ପାଣି କିମ୍ବା ଗରମ ପାଣିରେ ଲେମ୍ବୁ ଗୋଟେ ଚିପୁଡ଼ି ମହୁ ଗୋଟେ ଚାମଚ ମଧ୍ୟ ପ୍ରତ୍ୟେକ ଦିନ ଉଷୁମ ପାଣିରେ ପିଅନ୍ତୁ କିମ୍ବା ଗରମ ପାଣି ଫୁଟେଇକି ମଧ୍ୟ ପିଅନ୍ତୁ। ଦେଖିବେ ଦୁଇ ଜଣଙ୍କର ଶାରୀରିକ ସୁଖ ପାଇବା ସହିତ ଦୁଇ ଜଣଙ୍କର ଫିଟ୍ ଆଣ୍ଡ ଫାଇନ୍ ରହିବେ ଏବଂ ବଡି ମଧ୍ୟ ଆପଣଙ୍କ ଫିଟ୍ ରହିବ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ଇମ୍ୟୁନିଟି ଷ୍ଟ୍ରଙ୍ଗ ରଖିବା ପାଇଁ ଦୁଇ ଜଣ ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ମଧ୍ୟ ଚ୍ୟବନପ୍ରାଶ କିମ୍ବା ତୁଳସୀ ପତ୍ର ମହୁ ଖାଆନ୍ତୁ। ଦେଖିବେ ନିଶ୍ଚିତ ଶାରୀରିକ ସୁଖ ମଧ୍ୟ ଆପଣଙ୍କୁ ଅଧିକ ହେବ ଏବଂ ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ସମୟ ପର୍ଯ୍ୟନ୍ତ ରହିବ। ତା ସହିତ ମଧ୍ୟ ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଆଜିକା ଡେଟ୍ରେ ଫ୍ରୁଟ୍, ମାର୍କେଟର ଯେଉଁ ଫ୍ରୁଟ୍ ମିଳୁଛି ତାକୁ ମଧ୍ୟ ଜୁସ୍ କରି ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ମଧ୍ୟ ଖାଆନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ବଡି ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରହିବ। ତା ସହିତ ଆଜିକା ସମୟରେ ସବୁବେଳେ ମନେ ରଖନ୍ତୁ, ଯୁଗ ଯେଉଁ ସମସ୍ୟା ହେଲାଣି, ଯଦି ବଡିକୁ ଆପଣ ଠିକ୍ ନ ରଖିବେ, ଆପଣ ଇମ୍ୟୁନିଟିକୁ ଯଦି ଠିକ୍ ନ ରଖିବେ, ରୋଗର ପଡ଼ିବା ସହିତ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜୀବନର ମଧ୍ୟ ଦୁଃଖ ଆସିଯିବ ଏବଂ ଯେଉଁଦ୍ୱାରା କି ମଧ୍ୟ ଅଶାନ୍ତିର ଝଡ଼ ମଧ୍ୟ ଆସିଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଯଦି ଆପଣ ଦୁଇ ଜଣ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଚାହୁଁଛନ୍ତି, ଦୁଇ ଜଣ କିଛି ପରିଶ୍ରମ କାମ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଡାଏଟ୍ରେ ମଧ୍ୟ କିଛି ଫ୍ରୁଟ୍ କିମ୍ବା ଚ୍ୟବନପ୍ରାଶ, ତୁଳସୀ ପତ୍ର ମହୁ କିମ୍ବା ଶାରୀରିକ କିଛି କାମ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଦୁଇ ଜଣଙ୍କ ଦେହ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରହିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବା ସହିତ କମେଣ୍ଟ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।